ଭାଇମାନେ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟିରୁ ଯାହା ନିର୍ଦ୍ଦେଶ ଆସିବ, ଢେଙ୍କାନାଳ ଜିଲ୍ଲା ତରଫରୁ କେତେ ଭାଇମାନେ ରେଡି ଅଛ? ସବୁ ସମସ୍ତ ଭାଇମାନେ ରେଡି ଅଛନ୍ତି ନା? ଢେଙ୍କାନାଳ ଜିଲ୍ଲା ତରଫରୁ ସମ୍ପୂର୍ଣ୍ଣ ଭାବରେ ମାତ୍ରା ସହଯୋଗ କରିବ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ଓଡ଼ାପଡ଼ା ବ୍ଲକ ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ତରଫରୁ
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସମସ୍ତ ଭାଇମାନଙ୍କ ମିଳିତରେ ତା ସହ ଭାବରେ ଆମେ ବୈଠକ କରିଥିଲୁ ଯେ ସରକାର ଆମ ଡ୍ରାଇଭର ମହାସଂଘର କିଛି ଦାବିକୁ ନେଇ କିଛି ପ୍ରତିଶ୍ରୁତି ଦେଇଥିଲେ, ତାର ରକ୍ଷା କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତିକୁ ଏବଂ ବାରମ୍ବାର ଅବହେଳା କରିଚାଲିଛନ୍ତି। ତା ସହିତ ଆଉ ଗୋଟେ ଦୁଃଖଦ କଥା, ଯାହାକି ଭାରତ ସରକାର ମଧ୍ୟ ଗୋଟେ ପ୍ରକାର ନିୟମ କରିଛନ୍ତି ଯେ କି କୌଣସି ଜାଗାରେ କୌଣସି ଆକ୍ସିଡେଣ୍ଟ ଭଲ ମନ୍ଦ ଯଦି କିଛି ଡ୍ରାଇଭର ତରଫରୁ ଭୁଲରେ ହେଇଯାଏ ମଧ୍ୟ କିଛି ଜୋରିମାନା ମଧ୍ୟ କରିବେ ବୋଲି କହିଛନ୍ତି। ତେଣୁ ଏଥିପାଇଁ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଏବଂ ମିଳିତ ମହାମଞ୍ଚ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ସାରା ଭାରତରେ ମଧ୍ୟ ଡ୍ରାଇଭର ଭାଇମାନେ ଆବାଜ ଉଠାଇଛନ୍ତି ଯେ ନିଜର ଅଧିକାର ସ୍ୱାଭିମାନ ପାଇଁ ଆଗାମୀ ଦିନରେ ଆମ ଢେଙ୍କାନାଳ ଜିଲ୍ଲା ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କୌଣସି ପ୍ରକାର ପାଇଁ ସମସ୍ତ ଭାଇମାନେ ଆମେ ଦୃଢ଼ ସଂକଳ୍ପ ନେବା ସହିତ ଆଜି ଏଠି ଆଲୋଚନା କରିଥିଲୁ। ସମସ୍ତ ଭାଇମାନେ ରାଜି ତ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଆମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଡ୍ରାଇଭର ମହାସଂଘରେ ଓଡ଼ିଶାରେ ଏବେ ଏକତା ମହାମଞ୍ଚ ମାଧ୍ୟମରେ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ସଂଗଠନ ସବୁ ଏକଜୁଟ ହେଇଛନ୍ତି, ସମସ୍ତେ ଆବାଜ ଉଠାଇବା ସହିତ ସାରା ଭାରତବର୍ଷରେ ବର୍ତ୍ତମାନ ଆବାଜ ଉଠିଛି। କେନ୍ଦ୍ର ସରକାରଙ୍କର ଯେଉଁ ଅଛନ୍ତି ଅମିତ ଶାହ, ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଯଦି ଭୁଲରେ ହଉ ବା ଠିକ୍ ଯାହା ବି ହଉ, ଯଦି ଗୋଟେ ଦୁର୍ଘଟଣା ହେଇଯାଏ, ଆକ୍ସିଡେଣ୍ଟ ହେଇଯାଏ, ସେଠି ଗୋଟେ ଡ୍ରାଇଭରକୁ 7 ଲକ୍ଷ ଜୋରିମାନା ସହ 10 ବର୍ଷ ଯେଉଁ ଜେଲ୍ ଦଣ୍ଡ, ସେଥିପାଇଁ ବର୍ତ୍ତମାନ ସାରା ଭାରତବର୍ଷରେ ବର୍ତ୍ତମାନ ଡ୍ରାଇଭର ତେଜିଲେଣି। ତେଣୁ ଆମେ ହାତ ଯୋଡ଼ି ଏବେଠୁ ସରକାରଙ୍କୁ ନିବେଦନ କରୁଛୁ, ଏ ଯେଉଁ ନିଷ୍ପତ୍ତି ଆପଣଙ୍କର ତାକୁ ବଦଳାନ୍ତୁ। ଜଣେ ଡ୍ରାଇଭର ନିରୀହ ଦେଖନ୍ତୁ, ସକାଳୁ ପ୍ରତ୍ୟେକ କାର୍ଯ୍ୟରେ ଜଣେ ଡ୍ରାଇଭରଙ୍କର ଆଭିମୁଖ୍ୟ ଥାଏ। ତେଣୁ ଡ୍ରାଇଭରଟି କେତେ ଟଙ୍କା ରୋଜଗାର କରୁଛି ଆପଣମାନେ କେବେ ଚିନ୍ତା କରିଛନ୍ତି? ଆଜି ଯଦି ଆକ୍ସିଡେଣ୍ଟ ହେଉଛି, କେବଳ ସେଇ ସରକାର ହିଁ ଦାୟୀ। ଟାକ୍ସଟା ଯଦି ଗୋଟେ ଦିନ 15 ଦିନ ପରେ ରୋଡ଼ ଡବଲ ହେଇଯାଉଛି, ରୋଡ଼ଟା ବନା ହେଇପାରୁନି କ'ଣ ପାଇଁ? ଆପଣମାନେ ରୋଡ଼ରେ ସିସି କ୍ୟାମେରା ଲଗାନ୍ତୁ। ଯଦି ରୋଡ଼ରେ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ କରୁନି, ଆପଣମାନେ 95% ଭାଗ ଦେଖିବେ ଯେ ଅନ୍ୟ ଗାଡ଼ି ବା ବାଇକ୍ ପଛରୁ ଆସିକି ଧକ୍କା ଦିଏ, ସେଠୁ ଭୁଲ ଦିଆଯାଏ ବଡ଼ ଗାଡ଼ିକି। ତେଣୁ ଏସବୁ ପାଇଁ ସରକାର ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ସାରା ଭାରତବର୍ଷ ବର୍ତ୍ତମାନ କଡ଼ା ଚେତାବନୀ ଦେଇଛି, ଇଲେକ୍ସନରେ କୌଣସି ସହଯୋଗ ମହାସଂଘ କରିବ ନାହିଁ ନା କୌଣସି ଡ୍ରାଇଭର ସେଥିରେ ସହଯୋଗ। ଆଉ ଯଦି ଡ୍ରାଇଭର ସହଯୋଗ ନ କରେ, ଆପଣମାନେ କେବେ ବି ଚିନ୍ତା କରିପାରିବେନି ଯେ ଆପଣଙ୍କର କୌଣସି କାର୍ଯ୍ୟ ହେଇପାରିବ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ଓଡ଼ାପଡ଼ା ବ୍ଲକ ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ, ଜିନ୍ଦାବାଦ,
ଡ୍ରାଇଭର ଏକତା, ଡ୍ରାଇଭର ଏକତା, ଜୟ ଜଗନ୍ନାଥ।
ବାକି ଅଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆରଟିଓ ମହୋଦୟଙ୍କୁ ବି ଅନୁରୋଧ କରିବି ଯେ ଆପଣ ଯେତେବେଳେ କୋଡ଼ ଅଫ୍ କଣ୍ଟ୍ରୋଲ ଲାଗିଲା ପରେ, ଇଲେକ୍ସନ୍ ପରେ ଆପଣ ରିକ୍ୱାରମେଣ୍ଟରେ ଗାଡ଼ି ନିଅନ୍ତି, ଆପଣ ସର୍ବପ୍ରଥମେ ଡ୍ରାଇଭରଙ୍କୁ ପଚାରିବେ ଯେ ସେ ରିକ୍ୱାରମେଣ୍ଟରେ ଯିବେ ନା ନାହିଁ। ଆପଣ ମାଲିକଙ୍କୁ ପଚାରିକି ରିକ୍ୱାରମେଣ୍ଟ କାଟିବେ। କୌଣସି ଡ୍ରାଇଭରଙ୍କର ଦ୍ୱାରା ରିକ୍ୱାରମେଣ୍ଟ ଆପଣ କାଟି ପାରିବେ ନାହିଁ। ଆମେ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ଆରଟିଓ ମହୋଦୟମାନଙ୍କୁ ଯେ ଆପଣ କୌଣସି ବାଟ ଦାଣ୍ଡରେ ଆରଟିଓ ଡ୍ରାଇଭରଙ୍କୁ ରିକ୍ୱାରମେଣ୍ଟ କାଟିବେନି, ଆପଣ ମାଲିକଙ୍କୁ ରିକ୍ୱାରମେଣ୍ଟ କାଟିବା କହିବେ। କିନ୍ତୁ କୌଣସି ଡ୍ରାଇଭର ଆପଣଙ୍କ ଇଲେକ୍ସନରେ ଯାଇକି ହସ୍ତକ୍ଷେପ କରିବେ ନାହିଁ। ଜୟ ଜଗନ୍ନାଥ।